ହାଇ ଫ୍ରେଣ୍ଡସ୍, ଏବେର ଗୋଟେ ଲେଟେଷ୍ଟ ଅପଡେଟ୍ ଯାହା ଆମ ପାଣିପାଗ ବିଭାଗ କେନ୍ଦ୍ରରୁ ଜଣାପଡ଼ିଛି। ବାତ୍ୟା ଅମ୍ଫାନ ଏବେ ପଶ୍ଚିମବଙ୍ଗ ମୁହାଁଇଛି। ଏହାର ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି, ତା ସହିତ ପବନ ମଧ୍ୟ ହେଉଛି। ଘଣ୍ଟାକୁ 100ରୁ 120 କିଲୋମିଟର ବେଗରେ ପବନ ବହୁଛି। ପାରାଦୀପ ଠାରୁ 150 କିଲୋମିଟର ଦୂରରେ ଅମ୍ଫାନ ଚାଲିଯାଇଛି। ଦୀର୍ଘ ଉପକୂଳ ଆଡ଼େ ମୁହାଁଉଛି ବାତ୍ୟା। ପାରାଦୀପ, କେନ୍ଦ୍ରାପଡ଼ାରେ ବାତ୍ୟା ଅମ୍ଫାନ ତାଣ୍ଡବ କରିବା ପରେ ଏବେ ଉତ୍ତର ଓଡ଼ିଶାରେ ଜୋରରେ ପବନ ବହୁଛି। ଫଳରେ ଭଦ୍ରକ, ବାଲେଶ୍ୱର ସମେତ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳ ପାଇଁ ସତର୍କତା ଜାରି କରାଯାଇଛି। ବାତ୍ୟା ମୁକାବିଲା ପାଇଁ ଓଡ୍ରାଫ, ଏନଡିଆରଏଫ ଟିମ୍, ଅଗ୍ନିଶମ ବାହିନୀ ସଜାଗ ରହିଛନ୍ତି। ଏହାସହ ଆଜି ଅପରାହ୍ନ 4ଟାରୁ ବାତ୍ୟା ଅମ୍ଫାନର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହି ପ୍ରକ୍ରିୟା ପ୍ରାୟତଃ 2 ଘଣ୍ଟା ଧରି ଚାଲିବ। ଏନେଇ ଏବେ ତାଜା ସୂଚନା ଦେଇଛନ୍ତି ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ରର ନିର୍ଦ୍ଦେଶକ ହବିବୁର ରେହମାନ ବିଶ୍ୱାସ। ସେ କହିଛନ୍ତି ଯେ ପାରାଦୀପଠାରୁ ଏବେ ବାତ୍ୟା ଅମ୍ଫାନ 150 କିଲୋମିଟର ଦୂରକୁ ଗଲାଣି, ଯାହାଫଳରେ ଏବେ ସେଠାରେ ପବନର ପରିମାଣ କମ ହେଉଛି। ତେବେ ଅମ୍ଫାନ ଏବେ କିନ୍ତୁ ପଶ୍ଚିମବଙ୍ଗର ଦୀଘା ନିକଟବର୍ତ୍ତୀ ହେଉଛି। ଏବେ ଦୀଘାଠାରୁ ଅମ୍ଫାନ ମାତ୍ର 95 କିଲୋମିଟର ଦୂରରେ ରହିଛି। ତେଣୁ ସେଠାରେ ଜୋରରେ ପବନ ସହ ବର୍ଷା ଆରମ୍ଭ ହୋଇଯାଇଛି। ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗ ବାଂଲାଦେଶର ମଧ୍ୟବର୍ତ୍ତୀ ସୁନ୍ଦରବନଠାରେ 4ଟାରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରିବ। ଏହି ଲ୍ୟାଣ୍ଡଫଲ ପ୍ରକ୍ରିୟାରେ ସେଠାରେ 2 ଘଣ୍ଟା ଧରି ଚାଲିବ। ସେ ସମୟରେ ସେଠାରେ ବ୍ୟାପକ କ୍ଷତି ହେବ ବୋଲି ମଧ୍ୟ କୁହାଯାଇଛି। ଏହାସହ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁସାରେ ଅମ୍ଫାନ ଏବେ ଘଣ୍ଟାକୁ 29 କିଲୋମିଟର ବେଗରେ ଗତି କରୁଛି ବୋଲି ଜଣାପଡ଼ିଛି। କିନ୍ତୁ ଏବେ ଏହା 4ଟାରେ ଲ୍ୟାଣ୍ଡଫଲ କରିବ। କିନ୍ତୁ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହତିଆ ମଧ୍ୟରେ ସୁନ୍ଦରବନ ଦେଇ ଅମ୍ଫାନ ସ୍ଥଳଭାଗ ଅତିକ୍ରମ କରିବ। ଅମ୍ଫାନ ଅତିକ୍ରମ କରିବା ସମୟରେ ତୀବ୍ର ବେଗରେ ପବନ ବହିବ। ପଶ୍ଚିମବଙ୍ଗର ଦୀଘା, ବାଂଲାଦେଶର ହାତିଆ ମଧ୍ୟରେ ସୁନ୍ଦରବନ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ବୋଲି ଜଣାପଡ଼ିଛି। ଏହାସହ ସାମୁଦ୍ରିକ ଝଡ଼ ଅମ୍ଫାନ କାରଣରୁ ସମୁଦ୍ର ଅଶାନ୍ତ ହୋଇ ଉଠିଛି। ଏହି କାରଣରୁ ଦୀଘାରେ କ୍ରମାଗତ ଭାବେ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଓ ଲହଡ଼ି ମଧ୍ୟ ମାଡ଼ି ଆସୁଛି। ଏହାସହ ବାଲେଶ୍ୱର, ଚାନ୍ଦିପୁର ବେଳାଭୂମିରେ ବି ବଡ଼ ବଡ଼ ଜୁଆର ଦେଖିବାକୁ ମିଳୁଛି। ସମୁଦ୍ର ଅଶାନ୍ତ ରହୁଥିଲା ବେଳେ ଅନେକ ସ୍ଥାନର ଘରର ଛପର ଉଡ଼ି ଯାଇଛି। ପବନର ବେଗ ସକାଳେ ଯେତିକି ଥିଲା, ସମୟ ବଢ଼ିବା ସହ ଅଧିକ ହୋଇଛି। ଏହାସହ ଏହି ସାମୁଦ୍ରିକ ଝଡ଼ର ପ୍ରଭାବ କାରଣରୁ ଭିନ୍ନ ଭିନ୍ନ ଜିଲ୍ଲାରେ ବର୍ଷା ମଧ୍ୟ ଜାରି ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ବାତ୍ୟା ଅମ୍ଫାନକୁ ନେଇ ବର୍ତ୍ତମାନର କିଛି ଲେଟେଷ୍ଟ ଖବର। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ।